ମଣ୍ଡିରେ ଚାଲିଛି ରାଜନୀତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ସମବାୟ ସମିତିରେ ଚାଲିଛି ରାଜନୀତି। ଏଠି ଚାଷୀ ହତାଶ, ମିଲର ମାଲାମାଲ। ଗରିବ ଚାଷୀର ଧାନକୁ ନେଇ ରାଜନୀତି। ଏଠି ସଭାପତି ନାହାନ୍ତି, କିନ୍ତୁ ବୋର୍ଡ ମେମ୍ବରଙ୍କ ଇଙ୍ଗିତରେ ଚାଲୁଛି। ରମା ଦାସ ବୁଝୁଛନ୍ତି, ସିଏ କହିବେ କାହାର ଧାନ ମଣ୍ଡିକୁ ଆସିବ। ଆମର ରିଜଲ୍ୟୁସନ୍ ପାସ୍ ହେଇଛି, ଆମେ ଆମ ଇଚ୍ଛାରେ ଯାହାକୁ କହିବୁ ସିଏ ଧାନ ଆଣିବ। ଏପଟେ କହୁଛନ୍ତି ଟାର୍ଗେଟ ସରିଯାଇଛି, ଚାଷୀଙ୍କର ଧାନ ମଣ୍ଡିକୁ ଆସିନାହିଁ, ଅଥଚ ଟାର୍ଗେଟ ସରିଯାଉଛି। ଆଉ ଗୋଟିଏ ପଟ ବୋର୍ଡ ମେମ୍ବରଙ୍କ କହିବା କଥା ହେଲା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ କହୁଛନ୍ତି ସମସ୍ତଙ୍କ ମିଳିତରେ ଏସବୁ ହେଉଛି।
ମହାରଣା, ବରୁଣ୍ଡୁଆ ସେବା ସମବାୟ ସମିତିର ବୋର୍ଡ଼ ମେମ୍ବର। ତ ଏଇସବୁ ବିଷୟରେ ଯେଉଁ ଆମର ଚାଷୀ ଧାନ ଦେଉଛନ୍ତି କି ତା'ର କଟାଣି ହେଉଛି, ଛଟାଣି ହେଉଛି କି ଡାଇରେକ୍ଟ ମିଲ୍କି ନେଇକି ଦେବାର, ଏସବୁ କୌଣସି ମିଟିଂର ଆମର ଆଲୋଚନା ହେଇନାହିଁ। ତ ବାକି ରହିଲା ଆମର ଯେଉଁ ଏସବୁ ଡିପୋ ଏଇ ସୋସାଇଟି ମାଧ୍ୟମରେ ଆଣିକି ଏଠି ଧାନ ପକାଇବା କଥା, ମିଲ୍କି କେହି ନେବା କଥା ନୁହେଁ। ତାପରେ ଆଉ ଗୋଟେ କଥା ଉଠୁଛି, ଆମର ଏଠି ପ୍ରେସିଡେଣ୍ଟ କେହି ନାହାନ୍ତି, କେସ୍ ଚାଲିଛି ହେଲା, ଏଠି ପୁଣି ପ୍ରେସିଡେଣ୍ଟ ନାଁ ଉଠୁଛି କେଉଁଠି? ତ ଜଣେ ବଡ଼ ମେମ୍ବର ଯେଉଁ କହୁଛି ରମା ଦାସ, ସେ ଯାହା କହୁଛି ତା କଥାରେ ଚାଲିଛି, ତା ଇଙ୍ଗିତରେ, କି ଆଉ ସବୁ ବଡ଼ ମେମ୍ବର ଜାଣିପାରୁନାହାନ୍ତି କିଛି କଥା। ଏହାର ସବୁ ଅନିୟମିତତା ଦେଖାଯାଉଛି।
ସରକାରଙ୍କ ନିଷ୍ପତ୍ତି ରହିଛି, ଆପଣ ଜାଣିଥିବେ ନିଶ୍ଚିତ, ଆପଣ ଜଣେ ବୋର୍ଡ ମେମ୍ବର। ଏଇ ଯେଉଁ ସରକାର ନିଷ୍ପତ୍ତି ଯେଉଁ ମାନୁଛନ୍ତି ନା ମାନୁନାହାନ୍ତି?
ନା, ସରକାରୀ ନିଷ୍ପତ୍ତି କେହି ମାନୁନାହାନ୍ତି, କିନ୍ତୁ ଆମକୁ ବଡ଼ ମେମ୍ବରମାନଙ୍କୁ କେହି ପଚାରୁନାହାନ୍ତି।
ମୁଁ ମୋର ଟୋକନ ମେସେଜ ଆସିଲା ଜାନୁଆରୀ 21 ତାରିଖ ଦିନ ମଣ୍ଡିରେ ଧାନ ଦେବା ପାଇଁ। ମୁଁ ପ୍ରଥମେ ଆସିକି ପଚାରିନି ଆମର ସେବା ସମବାୟ ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ବାବୁ, ମୋର ତ 21 ତାରିଖ ଟୋକନ ଅଛି, ଆଉ କେଉଁଠି ଧାନ ପକେଇବି, କ'ଣ ଲେଖା ଦେବି, କ'ଣ କରିବି? ସେ କହିଲେ ମୁଁ କିଛି ବୁଝୁନି ଧାନ କିଣା ବିକା ସମୟର, ସେ ଆମର ଗୌରାଙ୍ଗ ଆଉ ରମା ଦାସ ଯେ ବୋର୍ଡ଼ ମେମ୍ବର ଅଛି ସେ ସବୁ କଥା ବୁଝୁଛନ୍ତି। ମାନେ ଆପଣ ଜଣେ ସମିତିର ସମ୍ପାଦକ, ଆପଣ କେମିତି ବୁଝିବେନି? ନା, ବୋର୍ଡ଼ ନିଷ୍ପତ୍ତି କରିଛି। ସେଠୁ ମୁଁ ଗୌରାଙ୍ଗକୁ କରିଦେଇଗନି। ଗୌରାଙ୍ଗ କହିଲେ ମୁଁ କିଛି କରିପାରିବିନି, ସେଇଟା ଆମର ବୋର୍ଡ଼ ମେମ୍ବର ଯେ ରମାକାନ୍ତ ଦାସ, ସେ କାହାକୁ ଚିଠା ଦେଉଛନ୍ତି, କାହା ଧାନ କିଣୁଛନ୍ତି, ସେ ଆମେ ଖାଲି ଦସ୍ତଖତ କରୁଛୁ। ପୁଣି ରମାକୁ ପଚାରିଲି, ସେ କହିଲେ ହଁ ସେ ଏଇକ୍ଷଣି ଆସିଛି, ସେ ଟାର୍ଗେଟ୍ ନାହିଁ, 6-7 ଦିନ ପରେ ଯାହା ହେବ ଦେଖାଯିବ। ପୁଣି 6-7 ଦିନ ବିତିଗଲା ପରେ ନେକ୍ସଟ ମେସେଜ ଆସିଲା। ତାପରେ ମୁଁ ଯାଇ ପୁଣି ଯେତେବେଳେ ଭେଟିନି, ସେଇ କୃଷ୍ଣକୁ ଭେଟିନି, ସେ କହିଲେ ମୁଁ ବା କହିଛି ମୁଁ କିଛି ବୁଝୁନାହିଁ, ମୁଁ ସେ ଦାୟିତ୍ୱରେ ନାହିଁ, ଆଉ ଗୌରାଙ୍ଗ ସେ ଦୁଇ ଜଣ ଅଛନ୍ତି। ପୁଣି ଗୌରାଙ୍ଗ କହିଲେ, ମୁଁ ପୁଣି ଭାଇ କ'ଣ କରିବି, ସେ ସବୁ ରମାକୁ ବୁଝୁଛି, ସେ ତାକୁ କୁହନ୍ତୁ ନା, ସେ ତ ନେଉନାହାନ୍ତି କି କେଉଁଠି ପକେଇବା କଥା ସେ ସ୍ଥିର କରୁନାହାନ୍ତି ନା, ମିଲ୍ କି ଚିଠା ଦେଉଛନ୍ତି ସମସ୍ତଙ୍କୁ, ମିଲ୍ କି ଲେଖା ଦେଲେ ରମା ବାବୁ ଯିଏ ସେ ତାଙ୍କର ବୋର୍ଡ଼ ମେମ୍ବର ଜଣେ ପଲିଟିକାଲ ଲୋକ, ସେ ତାଙ୍କର ଚିଠା ଯାହାର ଦେବେ ସେ ଧାନ କିଣାଯିବ। ଆଉ ମୋତେ ମୁଁ ଆସିକି ବାରମ୍ବାର ଫେରିଲି, ସେ ସରକାରୀ ଅଫିସର ଯେଉଁ ଦୁଇ ଜଣ ଆମର ସମ୍ପାଦକ ସହ ସମ୍ପାଦକ, ସେ ତାଙ୍କର ସମ୍ପୂର୍ଣ୍ଣ ମନା କଲେ ଆମେ କୌଣସି ଦାୟିତ୍ୱରେ ନାହୁଁ, ସେ ତାଙ୍କର ଯାହା ପରଚେଜିଂ କରୁଛନ୍ତି ଆମେ ସେକୁ ଦସ୍ତଖତ କରୁଛୁ, ତାଙ୍କର ମାନେ ଭଏସ ରେକର୍ଡ଼ ବି ଆପଣଙ୍କ ପାଖରେ ଅଛି।
ଚାଷୀମାନଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ ଏଇଠୁ ଚିରକୁଟ ଦିଆଗଲା, ସେ ମିଲ୍କି ନେଇକି ଯାଉଛନ୍ତି?
ହଁ, ସେ ରମାକାନ୍ତ ଦାସ ଯେ ବୋର୍ଡ଼ ମେମ୍ବର, ସେ ଲେଖିକି ଯାହାକୁ ଦେବେ ସେ ଲେଖା ବଳର ମିଲ୍ ବାଲା ତାକୁ ଅନଲୋଡ଼ କରୁଛନ୍ତି। ମଣ୍ଡିକି ଧାନ ଆସୁନି, ମଣ୍ଡିର କେଉଁଠି କାଁ ଭାଁ ଜଣେ ଦୁଇ ଜଣ ଆସୁନି। ଆଉ ଗତ ବର୍ଷ ବି ଆମେ ଏର ପକେଇଥିଲୁ, ତାକୁ ଫେରେଇକି ନେଇଗଲୁ, ଧାନ ପଡ଼ି ପଡ଼ି ଗଜା ହେଇଗଲା, ସେ ଧାନ ନେଲେ ନାହିଁ। ସେ କହିଲେ ସେ ମିଲର ଆସୁନି, ଗାଡ଼ି ଆସୁନି, ଆମେ ତାକୁ କ'ଣ କରିବୁ, ଆଉ ଏର ଗଜା ହେଇକି ପୁଣି ତାକୁ ବାପସ।
ସରକାରଙ୍କ ନିୟମ ରହିଛି ମଣ୍ଡିରେ ଆଣି
ଧାନ ପକେଇବା କଥା, ମେସେଜ ମଧ୍ୟ ଆସୁଛି, କିନ୍ତୁ ମଣ୍ଡିକି ସେ କାରିକି କହୁନାହାନ୍ତି, ସେ କହୁଛନ୍ତି ମିଲରକୁ ଲେଖି ଦେଉଛନ୍ତି, ମିଲର ନେଇକି ଦିଅନ୍ତୁ। ଆଉ ମୋ ପର୍ସନାଲ ମୋ କଥାର ସେ ମୋତେ କହିଲେନି ଯେ ମୁଁ କେଉଁଠିକି ପକେଇବି, ମଣ୍ଡିକି ଦେବି କି ଲେଖା ଦେବି କି କ'ଣ କଥା, ସେ କଥା ସେ ଆଦୌ ଲାଷ୍ଟର ସେ ମନା କରିଦେଲେ ଯେ ଆମ ରମାକାନ୍ତ ଦାସ ହଉ, ସେ କହିଲେ କଂଗ୍ରେସ ଲୋକର ଧାନ କିଣା ହେବ ନାହିଁ। ସେଠି ଆମର ବୋର୍ଡ଼ ମେମ୍ବର ବି ଗଙ୍ଗାଧର ଥିଲା, ଆଉ ଦୁଇ ତିନି ଜଣ ଥିଲେ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ମାନୁନାହାନ୍ତି ଏମାନେ?
ସେ ମାନୁନାହାନ୍ତି। ଆଉ ମୋ ବ୍ୟକ୍ତିଗତ କେସ୍ରେ ମୁଁ କହୁଛି ସେ ମାନୁନାହାନ୍ତି, ଅଲଗା ସେ କ'ଣ ଲୋକଙ୍କ ପାଖରେ କ'ଣ ହେଉଛି, ଚାଷୀ ତ ବହୁତ ବି ସେଦିନ ବି ଥିଲେ, ସେ ବି ଆପତ୍ତି କରିଥିଲେ ଯେ ଆମର ବି ସେଇ ପ୍ରୋବ୍ଲେମ୍ ହେଉଛି, ମଣ୍ଡିକି କହୁନାହାନ୍ତି କି ଆମ ଧାନ ନେଉନାହାନ୍ତି।
ଚାଷୀଙ୍କର ହକ୍କୁ ଛଡ଼େଇ ନିଆଯାଉଛି, ଏଥିପ୍ରତି ପ୍ରଶାସନ ଚୁପ୍ କାହିଁକି? ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।